ମାର୍କେଟ, ସେଇଠି ଶୀତଳ ଭଣ୍ଡାର। ଖୁଚୁରା ବେପାରୀଙ୍କୁ ନାହିଁ ଟେନସନ। ଗୋଟିଏ ଜାଗାରୁ ପାଇକାରୀ ଦରରେ ମିଳିବ ସବୁ ସାମଗ୍ରୀ। ବ୍ୟବସାୟୀଙ୍କ ଦୁଃଖ ଶୁଣିଲେ ନବୀନ ସରକାର। ଖୋଲିବ ଅତ୍ୟାବଶ୍ୟକ ସାମଗ୍ରୀର ବଡ଼ ପାଇକାରୀ ମାର୍କେଟ। ବ୍ୟବସାୟୀଙ୍କୁ ଶୀତଳ ଭଣ୍ଡାରଠାରୁ ୱେୟାର ହାଉସିଂ, ପୋଲିସ ଫାଣ୍ଡି ଓ ଅଗ୍ନି ନିର୍ବାପକ ସେବା ଭିତ୍ତିଭୂମି ଯୋଗାଇ ଦେବେ ସରକାର। ପାଇକାରୀ ଦରରେ ମିଳିବ ପନିପରିବାଠୁ ତେଜରାତି ସାମଗ୍ରୀ। ଏଥିସହ ଖୁଚୁରା ଓ ପାଇକାରୀ ବ୍ୟବସାୟୀଙ୍କ ଗାଡ଼ି ପାର୍କିଂ ପାଇଁ ରହିବ ସୁବିଧା। ଖୁଚୁରା ବଜାରରେ ସବୁ ସମୟରେ ପର୍ଯ୍ୟାପ୍ତ ଗୁଣାତ୍ମକ ସାମଗ୍ରୀ ଉପଲବ୍ଧ କରିବା ପାଇଁ ଓଡ଼ିଶା ସରକାର ଏପରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ସନ୍ଧ୍ୟା ହେଲେ ଟ୍ରାଫିକ୍ ସମସ୍ୟା ଯୋଗୁଁ ସହର ଭିତରକୁ ପଶି ପାରୁନି ବଡ଼ ଲରି, ମାଲବାହୀ ଟ୍ରକ୍। ଚାହିଦା ତୁଳନାରେ ଷ୍ଟକ୍ କମ୍ ହେବାରୁ ଭିନ୍ନ ଭିନ୍ନ ମାର୍କେଟରେ ଦର ଭିନ୍ନ ରହୁଛି। ଗୋଟିଏ ସ୍ଥାନରେ ସମସ୍ତ ପ୍ରକାର ସାମଗ୍ରୀ ଉପଲବ୍ଧ ହେଲେ ଏ ସମସ୍ୟା ରହିବନି। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ପାଇଁ ଖୋର୍ଦ୍ଧା ଓ ଜଟଣୀ ପାଖରେ 15ରୁ 20 ଏକର ଜମି ଚିହ୍ନଟ କରାଯାଇ ପାଇକାରୀ ବଜାର ନିର୍ମାଣ କରାଯିବ। ପରେ ବାଲେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ପାଇଁ ପ୍ରସ୍ତୁତ ହେବ ନକ୍ସା। ରାଜ୍ୟରେ 25 ଲକ୍ଷ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି। ସେମାନଙ୍କ ପାଇଁ ରାଜ୍ୟସ୍ତରରେ ଏକ ଟ୍ରେଡ୍ ବୋର୍ଡ ଗଠନ ହେବ। ଜିଏସ୍ଟି ସଂକ୍ରାନ୍ତ ସମସ୍ୟା ସହିତ ଅନ୍ୟାନ୍ୟ ଟିକସ ଓ ବ୍ୟବସାୟୀଙ୍କ ଆପତ୍ତି ଅଭିଯୋଗ ଏହି ବୋର୍ଡ ଜରିଆରେ ସମାଧାନ କରାଯାଇପାରିବ।
ଆମେ ଭୁବନେଶ୍ୱରରେ ଯେତିକି fruits and vegetables, even poultry, fish, mutton, ତା ଛଡ଼ା ଗ୍ରେନ୍ସ ଯେମିତି ରାଇସ୍ ହେଲା, ହ୍ୱିଟ୍ ହେଲା, ମଇଦା ହେଲା, ହଳଦୀ, ସ୍ପାଇସେସ୍ ହେଲା, ଏ ସବୁ ଯେଉଁ ବଡ଼ ବଡ଼ ହୋଲସେଲର ସବୁ ଅଛନ୍ତି, ବର୍ତ୍ତମାନ ୟୁନିଟ୍ 1ରେ ଅଛନ୍ତି, ୟୁନିଟ୍ 4ରେ ଅଛନ୍ତି, ଆଇଗିଣିଆରେ ଆଳୁ ଗୋଦାମ ଏରିଆରେ ଅଛନ୍ତି, ତାକୁ ଆମେ ବର୍ତ୍ତମାନ ମୋର୍ ସୋଫିଷ୍ଟିକେଟେଡ଼ ହିସାବରେ ଗୋଟେ କରିବା ବୋଲିକି ଆମେ ଡିସାଇଡ଼୍ କରିଛୁ ଏବଂ ଅତି ଶୀଘ୍ର ତା କାମ ଆରମ୍ଭ ହେବ। 15 ଟୁ 20 ଏକର୍ସ ଜାଗା ନେଇକି ଆମେ ପ୍ଲାନ୍ କରିବା common facilities, cold storage, warehouses, processing centres, waste material disposal, ତାପରେ ଟ୍ରକ୍ ପାର୍କିଂ ଫ୍ୟାସିଲିଟିଜ୍। ପ୍ରାୟ 15 ଟୁ 20 ଲାକ୍ସ କିରାନା ବ୍ୟବସାୟୀ ଭୁବନେଶ୍ୱର ଅଛନ୍ତି। ସେମାନେ they are very important partners of the economy. ତାଙ୍କର ବ୍ୟବସାୟ ମାଧ୍ୟମରେ ସରକାର ମଧ୍ୟ ଜିଏସ୍ଟି ପାଉଛନ୍ତି, ଅନ୍ୟାନ୍ୟ ଟ୍ୟାକ୍ସ ମଧ୍ୟ ପାଉଛନ୍ତି। ତାଙ୍କର ସୁବିଧା ଅସୁବିଧା ଆମେ ବୁଝିବା ଦରକାର।
ରାଜ୍ୟ ସରକାରଙ୍କ ଏପରି ଯୋଜନାକୁ ସ୍ୱାଗତ କରିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ବା କେଟ୍। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟା ବ୍ୟବସାୟୀ ମହାସଂଘ ସହିତ ଏକାଧିକ ଥର ଆଲୋଚନା ବି କରିସାରିଛନ୍ତି। ରାଜ୍ୟ ସରକାର ଶୁଣିଲେ, ହେଲେ କଥା ଦେଇ କଥା ରଖିଲାନି କେନ୍ଦ୍ର। ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହ ଗତ ଫେବୃଆରୀରେ ଆଲୋଚନା କରିଥିଲା ବ୍ୟବସାୟୀ ମହାସଂଘ। ଅନଲାଇନ ବ୍ୟବସାୟୀଙ୍କୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବଡ଼ ସପିଂ ମଲ୍ ଏବଂ ଅନଲାଇନ ବ୍ୟବସାୟକୁ ନିୟନ୍ତ୍ରଣ ନେଇ କୌଣସି ପଦକ୍ଷେପ ନେଇନାହାନ୍ତି କେନ୍ଦ୍ର ସରକାର। ଦେଶରେ କ୍ଷତିଗ୍ରସ୍ତ ହେଉଛନ୍ତି 8 କୋଟି ବ୍ୟବସାୟୀ। କେନ୍ଦ୍ରର ପାତର ଅନ୍ତର ନୀତି ବିରୋଧରେ ବର୍ଷିଛି ବ୍ୟବସାୟୀ ମହାସଂଘ।
ମୁଁ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ରାଜ୍ୟ ସରକାର ତାଙ୍କ ତରଫରୁ ଆମର ଅସୁବିଧା ବିଷୟରେ ଜାଣିବାକୁ ଚାହିଁଥିଲେ ଏବଂ ଆମେ ରାଜ୍ୟ ସରକାରଙ୍କୁ ବିଭିନ୍ନ ଅସୁବିଧା ଭିତରେ ଜଣେଇଥିଲୁ। ସେ ଯେଉଁ ତିନୋଟି ପ୍ରମୁଖ ଅସୁବିଧା ଥିଲା, ତାକୁ ସରକାର ସହୃଦୟତା ସହିତ ଗ୍ରହଣ କରିଛନ୍ତି। ପୀୟୁଷ ଗୋଏଲ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଅନପାର୍ଲାମେଣ୍ଟାରୀ ଟ୍ରାଞ୍ଜାକ୍ସନ୍ ଯେଉଁଟା ସେମାନେ କରୁଛନ୍ତି, ଆପଣମାନଙ୍କ କହିବା ଅନୁସାରେ ଯଦି ତାହା ସତ ହୋଇଥାଏ, ତା ଉପରେ ତୁରନ୍ତ ବ୍ୟାନ୍ ଲାଗିବ ଏବଂ ତାକୁ ରେଷ୍ଟ୍ରିକ୍ଟେଡ଼ କରାଯିବ ଏବଂ ସେମାନଙ୍କୁ ଆଇନର ପରିସର ଭିତରକୁ ଅଣାଯିବ। ଆମେ ସେମାନଙ୍କୁ ସେଦିନ ମୁଁ ସେଇ ମନ୍ତ୍ରୀଙ୍କର ଉକ୍ତିକୁ ସମର୍ଥନ କରିଥିଲୁ ଏବଂ ଆଶା ରଖିଥିଲୁ ଯେ ଖୁବ୍ ଶୀଘ୍ର ତାପରେ ସରକାର କୌଣସି ପଦକ୍ଷେପ ନେବେ, କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ସେହି ପରିପ୍ରେକ୍ଷୀରେ ଆମେ ବିଭିନ୍ନ ଇସ୍ୟୁ ନେଇକରି ଆସନ୍ତା 18-19 ଏପ୍ରିଲ ନୂଆଦିଲ୍ଲୀରେ ଆମର ସର୍ବଭାରତୀୟ ସ୍ତରରେ ବ୍ୟବସାୟୀମାନଙ୍କର ବୈଠକ ବସୁଛି। ଆଗ ଯଦି ଦରକାର ପଡ଼େ, ତାହେଲେ ଏଥିପାଇଁ ମଧ୍ୟ ଆନ୍ଦୋଳନାତ୍ମକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଦେଶର କୌଣସି ରାଜ୍ୟ ସରକାର ଯାହା ଏପର୍ଯ୍ୟନ୍ତ କରିନାହାନ୍ତି, ତାହା କରିବାକୁ ଯାଉଛନ୍ତି ଓଡ଼ିଶା ସରକାର, ତା ପୁଣି ବ୍ୟବସାୟୀଙ୍କ ସ୍ୱାର୍ଥରେ। ବ୍ୟବସାୟୀଙ୍କ ପାଇଁ ଗଠନ ହେବ ଟ୍ରେଡ୍ ବୋର୍ଡ, ନିର୍ମାଣ ହେବ ହୋଲସେଲ୍ ମାର୍କେଟ, ତା ସହିତ ୱେଷ୍ଟ ଡିସ୍ପୋଜାଲ ସିଷ୍ଟମକୁ ସୁବ୍ୟବସ୍ଥିତ କରାଯିବ। ଓଡ଼ିଶା ସରକାରଙ୍କର ଏହି ନିଷ୍ପତ୍ତିକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।